ମିଶନ ଭୁବନେଶ୍ୱର ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ। ହେଲେ ଏହା ପୂର୍ବରୁ ବିଏମ୍ସି ଦଖଲ ପାଇଁ ଚାଲିଲାଣି ରଣନୀତି। ଉଭୟ ବିଜେପି ଓ ବିଜେଡି ଅଣ୍ଟା ଭିଡ଼ିଲେଣି। ମହାନଗର ନିଗମର ବିଭିନ୍ନ ୱାର୍ଡରେ ଦୁଇ ଦଳ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି।
ବିଜେଡିର ମୋ ୱାର୍ଡ ମୋ ଦାୟିତ୍ୱ ଅଭିଯାନ ସବୁଜ ସୁନ୍ଦର ଭୁବନେଶ୍ୱର ନେଇ ରାଜଧାନୀ ବାସିନ୍ଦାଙ୍କୁ ସଚେତନ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ବୃକ୍ଷରୋପଣ ସହ ଅଳିଆ ଆବର୍ଜନା ସଫା କରିବାକୁ ବିଜେଡି ବିଧାୟକ ଓ ନେତାମାନେ ଘର ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି। ନେତାମାନେ ମଧ୍ୟ ନିଜେ ଅଳିଆ ଆବର୍ଜନା ସଫା କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର 67ଟି ୱାର୍ଡରେ ନିଯୁକ୍ତ ହେବେ ୱାର୍ଡ ଅଫିସର। ସେମାନେ ସଫେଇ କାର୍ଯ୍ୟର ତଦାରଖ କରିବେ।
କେତେବେଳେ ମ୍ୟୁନିସିପାଲିଟିକୁ ଗାଳି ଦେଇଥାଉ, କେତେବେଳେ ଗଭର୍ଣ୍ଣମେଣ୍ଟକୁ ଗାଳି ଦେଇଥାଉ। ଏ ପ୍ରଥମ ଥର ଗୋଟେ କର୍ପୋରେଟର ନିଜେ କହୁଛି, ଏଇଟା ନା ମୋ ଦାୟିତ୍ୱ, ଏଟା ମୋର ୱାର୍ଡ଼। ଆଉ ସେ ଅନୁସାରେ ମିଶେଇକି ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ଗଛ ଫଛ ନେଇକି ଯାଉଛନ୍ତି, ଯେଉଁ କଲମୀ ଗଛ ଗୁଡ଼ା ନିଜ ହାତରୁ ଖର୍ଚ୍ଚ କରି ଲୋକମାନେ ନିଜେ ସବୁ ଏସବୁଗୁଡ଼ା ଏକ୍ସପେଣ୍ଡିଚର ଗୁଡ଼ା କିଛି କାହାର ପାର୍ଟି ଏକ୍ସପେଣ୍ଡିଚର ନୁହଁ, ନିଜେ କରିକି ଲୋକମାନେ ସାଥିରେ ନେଇକି ଏ ଯେଉଁ କାମ କରୁଛନ୍ତି, ବହୁତ ନିଶ୍ଚୟ ଗୋଟେ ସ୍ପୃହଣୀୟ କାମ।
ମୋ ୱାର୍ଡ଼ ମୋ ଦାୟିତ୍ୱ। ଆମେ ସବୁ ଲୋକଙ୍କୁ ଏକଜୁଟ କରୁଛୁ, ସବୁ ୱାର୍ଡ଼ର ସବୁ ଲୋକଙ୍କୁ କରୁଛୁ। କେବଳ ଆମେ ମ୍ୟୁନିସିପାଲିଟିକୁ ଭରସା କରିକି ଆମେ ସଫା ଦାୟିତ୍ୱଟା କରିବାନି, ଆମେ କେମିତି ଆମେ ନିଜେ ନିଜେ ଆମ ୱାର୍ଡ଼ଟାକୁ ସଫେଇ ରଖିବା। ଏଇଟା ବିଏମ୍ସି ଇଲେକ୍ସନକୁ ଲକ୍ଷ୍ୟ କରିକି ନୁହଁ, ଏବେ ଟିକେ ସଫେଇରେ ଯେତେବେଳେ ଆମେ ଦେଖିଲୁ ଯେ ଅବନତି ଘଟିଛି, ସେଥିପାଇଁ ଆମେ ସବୁ କର୍ପୋରେଟର ଏକାଠି ହେଇଥିଲୁ।
ସେପଟେ ବିଜେପି ପକ୍ଷରୁ ବିଏମ୍ସିର ସବୁ ୱାର୍ଡରେ ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପି ନେତାମାନେ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ସେମାନେ ୱାର୍ଡ ୱାର୍ଡ ବୁଲି ଅଳିଆ ଆବର୍ଜନାକୁ ବାହାରେ ନ ପକାଇବା ପାଇଁ ସଚେତନ କରୁଛନ୍ତି।
ଆମେ ନିର୍ବାଚନକୁ ଆଖି ଆଗରେ ରଖି ଏସବୁ କାର୍ଯ୍ୟକ୍ରମ କରୁନାହୁଁ। ପ୍ରଥମ ଥର ପାଇଁ ଏଠି ଆମର ସାଂସଦ ଜିତିଛନ୍ତି ଏବଂ ସାଂସଦ ଜିତିଲା ପରେ ଯାହା ଏ ନିର୍ବାଚନ ପୂର୍ବରୁ ସେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ନିର୍ବାଚନ ଜିତିଲା ପରେ ଲୋକମାନଙ୍କ ପାଖକୁ ସିଧାସଳଖ ଯିବି। ଭାରତୀୟ ଜନତା ପାର୍ଟି ପୁରା ସଂକଳ୍ପବଦ୍ଧ, ଭୁବନେଶ୍ୱର ଲୋକଙ୍କର ସାଙ୍ଗରେ ରହିକି ତାଙ୍କର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ନିଜକୁ ସଂକଳ୍ପବଦ୍ଧ କରି ରଖିଛି।
ପୌର ନିର୍ବାଚନ କେବେ ହେବ ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଏହା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଉଭୟ ବିଜେପି ଓ ବିଜେଡି। ଦୀର୍ଘ ବର୍ଷ ହେଲା ବିଜେଡି ହାତରେ ବିଏମ୍ସି ରହିଆସିଛି। ଏପଟେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେପିର ଅପରାଜିତା ସାଂସଦ ହୋଇଛନ୍ତି। ଏଥିପାଇଁ ଆଗାମୀ ବିଏମ୍ସି ନିର୍ବାଚନ ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।